ଲୋକ ପ୍ରେମ କରନ୍ତି, କିନ୍ତୁ କିଛି ଲୋକ ପ୍ରେମରେ ସଫଳ ହେଉଥିବା ବେଳେ ଆଉ କିଛି ଲୋକ ଅସଫଳ। ପ୍ରେମରେ ଅସଫଳ ହେଉଥିବା ଲୋକେ ପୁରୁଣା ସମ୍ପର୍କକୁ ଭୁଲି ଜୀବନରେ ଆଗକୁ ବଢ଼ନ୍ତି। ଇଣ୍ଡୋନେସିଆରେ ମଧ୍ୟ ଏକ ପ୍ରେମୀ ଦମ୍ପତିଙ୍କ ସହିତ ଏମିତି ହୋଇଛି। କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଥିଲା, ଯେତେବେଳେ ଝିଅର ବିବାହରେ ତାର ପୂର୍ବତନ ପ୍ରେମିକ ପହଞ୍ଚିଥିଲା। ଆପଣ ଏବେ ଭାବୁଥିବେ, ଝିଅର ବିବାହରେ ତାର ପୂର୍ବତନ ପ୍ରେମିକ ଆସିଯିବା ପରେ ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜିଥିବ, କିନ୍ତୁ ସେପରି କିଛି ହୋଇନାହିଁ। ବରଂ ଯାହା ହେଲା ତାହା ଯୋଗୁଁ ବିବାହର ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ଭିଡ଼ିଓକୁ କନ୍ୟା ସେୟାର କରିଛନ୍ତି। ଏଥିରେ ଆପଣ ଦେଖିପାରିବେ ଯେ ଏକ ବିବାହରେ କନ୍ୟାର ପୂର୍ବତନ ପ୍ରେମିକ ଆସି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସେ କନ୍ୟା ଆଡ଼କୁ ହାତ ବଢ଼ାଉଛନ୍ତି। ଏତିକି ବେଳେ କନ୍ୟା ନିଜ ସ୍ୱାମୀଙ୍କୁ ପଚାରୁଛନ୍ତି, କ'ଣ ସେ ତାଙ୍କ ପୂର୍ବତନ ପ୍ରେମିକଙ୍କୁ ଗୋଟିଏ ଥର ଆଲିଙ୍ଗନ କରିପାରିବେ? ଉତ୍ତରରେ ସ୍ୱାମୀ ହଁ କହୁଛନ୍ତି। ତାପରେ କନ୍ୟା ଓ ତାଙ୍କ ପୂର୍ବତନ ପ୍ରେମିକ ବହୁ ଖୁସି ହୋଇ ହାତ ମିଳାଉଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି। କେବଳ ଏତିକି ନୁହେଁ, ପ୍ରେମିକ ଜଣକ ବରକୁ ମଧ୍ୟ ଆଲିଙ୍ଗନ କରୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଲୋକେ ଏହା ଉପରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।